ଜୟ ଜଗନ୍ନାଥ ସାଙ୍ଗମାନେ, ଟିମ୍ ଇଣ୍ଡିଆକୁ ଆଜି ଲାଗିଯାଇଛି ବହୁତ ବଡ଼ ଝଟକା। ଟିମ୍ ଇଣ୍ଡିଆରେ ଓପନିଂ ଯୋଡ଼ି ହେବ ଚେଞ୍ଜ।
अरे, कहना क्या चाहते हो?
ସଞ୍ଜୁ ସାମସନଙ୍କୁ ପୁଣି ମିଳିପାରେ ମୌକା। କାହିଁକି ନା ସାଙ୍ଗମାନେ, ଜାଣିଛନ୍ତି ଆପଣମାନେ ଯେ କି ଷ୍ଟାର ବଲ୍ଲେବାଜ ଆମ ସିକ୍ସର କିଙ୍ଗ ଅଭିଷେକ ଶର୍ମା ହେଇଯାଇଛନ୍ତି ଇଞ୍ଜୁର୍ଡ। ଗତ ମ୍ୟାଚରେ ଖେଳାଯାଇଥିବା ୟୁଏସଏ ସାଙ୍ଗରେ ମ୍ୟାଚରେ ଅଭିଷେକ ଶର୍ମାଙ୍କ ଇଞ୍ଜୁର୍ଡ ହେବାର ଖବର ଆସିଛି। ଆଉ ତାଙ୍କର ବୋଧହୁଏ ପେଟରେ ଦରଜ ଅଛି, ସେଥିପାଇଁ ସିଏ ଏବେ ଖେଳିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ନାମିବିଆ ସାଙ୍ଗରେ ମଧ୍ୟ ବାହାରେ ରହିବାର ସୂଚନା ମିଳୁଛି।
कंट्रोल।
କିନ୍ତୁ ଭାଇମାନେ, ପୁଣି ଆମକୁ ଦେଖିବାକୁ ମିଳିପାରନ୍ତି ଓପନିଂ ସ୍ଲଟରେ ସଞ୍ଜୁ ସାମସନ, ଯିଏକି ଏପର୍ଯ୍ୟନ୍ତ ଖାସ୍ କାମ ତ କରିପାରିନାହାନ୍ତି, କିନ୍ତୁ ଏହି ସିରିଜରେ ସବୁ ହେଉଛି ମୋ ଭାଇ। ବୁମରା ବି ବାହାର ହୋଇଗଲେ, ସିରାଜ ଆସିଲେ, ତିନି ତିନିଟା ୱିକେଟ୍ ନେଇକି ଟିମ୍ ଇଣ୍ଡିଆକୁ ଜିତର ବହୁତ ସହାୟତା କରିଥିଲେ। ଆଉ ଏବେ ଖବର ଆସୁଛି କି ଅଭିଷେକ ଶର୍ମା ମଧ୍ୟ ଇଞ୍ଜୁର୍ଡରେ ଅଛନ୍ତି। ଆଗରେ ଅକ୍ଷର ପଟେଲ ବି ଇଞ୍ଜୁର୍ଡରେ ଥିଲେ। ତ ବହୁତ ଇଞ୍ଜୁର୍ଡର କାରଣ ପାଲଟିଛି ଟିମ୍ ଇଣ୍ଡିଆ ପାଇଁ ଏହି ୱାର୍ଲଡ କପ୍ରେ। କିନ୍ତୁ କିଛି ଚିନ୍ତା କରିବାର ନାହିଁ, କାହିଁକି ନା ସଞ୍ଜୁ ସାମସନ ବି ବହୁତ ବହୁତ ବଡ଼ ଖେଳାଳି। ସିଏ ବି ଛକା ଚୌକାରେ ଡିଲ୍ କରନ୍ତି। ଯେମିତି ସିରାଜ ଆସିଥିଲେ ଆଉ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତେଇଥିଲେ, ସେମିତି ସଞ୍ଜୁ ସାମସନ ବି ଜିତେଇବେ ବୋଲି ବହୁତ ଆଶା ରହିଛି। ଆଉ ସଞ୍ଜୁ ସାମସନର ଫ୍ୟାନ୍ମାନଙ୍କ ପାଇଁ ବି ବହୁତ ଖୁସି ଖବର, କାହିଁକି ନା ସଞ୍ଜୁ ସାମସନ ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ କୌଣସି ବି ମ୍ୟାଚ୍ ଖେଳି ନାହାନ୍ତି। ଯେଉଁଥିରେ ସୁଯୋଗ ମିଳେ, ସିଏ ପୁଣି ବାହାରେ ରୁହନ୍ତି। କିନ୍ତୁ ଏଇ ମ୍ୟାଚ୍ରେ ସୁଯୋଗ ବି ମିଳିଲା ଆଉ ଖେଳିବା ପାଇଁ ତାଙ୍କୁ ଜାଗା ବି ମିଳିଛି। ତ କେମିତି ପ୍ରଦର୍ଶନ କରୁଛନ୍ତି, ତାହା 12 ତାରିଖ ଖେଳାଯାଉଥିବା ମ୍ୟାଚ୍ରେ ଦେଖିବା। ନାମିବିଆ ସାଙ୍ଗରେ କେମିତି ପ୍ରଦର୍ଶନ କରୁଛନ୍ତି ସଞ୍ଜୁ ସାମସନ। ମୋତେ ଲାଗୁଛି କି ବହୁତ ବଢ଼ିଆ ପ୍ରଦର୍ଶନ କରିବେ। ତୁମକୁ ବି ଯଦି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ନାମିବିଆ ସାଙ୍ଗରେ ଯେଉଁ ପ୍ଲେଇଂ 11 ରହିପାରନ୍ତି, ମୋତେ ଯାହା ଲାଗୁଛି ଓପନିଂ ପାଇଁ ଆସିପାରନ୍ତି ସଞ୍ଜୁ ସାମସନଙ୍କ ସାଙ୍ଗରେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ, ଯିଏକି ସେ ବହୁତ ବଡ଼ ଫର୍ମରେ ଅଛନ୍ତି ଆଉ ବହୁତ ବଢ଼ିଆ କ୍ରିକେଟ ମଧ୍ୟ ଖେଳୁଛନ୍ତି। ତୃତୀୟ ସ୍ଥାନରେ ଆସିବେ ତିଲକ ବର୍ମା, ଯିଏକି ବହୁତ ଧୂଆଁଧାର ବ୍ୟାଟିଂ କରନ୍ତି। ଆଉ ଚତୁର୍ଥ ସ୍ଥାନରେ ଆସିବେ ଆମର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଗତ ମ୍ୟାଚ୍ରେ ତ not out ରହିଥିଲେ ଆଉ ମ୍ୟାଚ୍ ବି ଇଣ୍ଡିଆ ପାଇଁ ଜିତାଇଥିଲେ। ଏହି ମ୍ୟାଚ୍ରେ ବି ସେମିତି ପ୍ରଦର୍ଶନ କରିବେ ବୋଲି ଆମକୁ ଆଶା ରହିବ। ଆଉ ଚତୁର୍ଥ ନମ୍ବର ତ ସୂର୍ଯ୍ୟକୁମାର ଯାଦବ ଖେଳିବେ। ପଞ୍ଚମ ନମ୍ବରରେ ଆସିପାରନ୍ତି ଶିବମ ଦୁବେ, ଯିଏକି ବହୁତ ଛକାରେ ଡିପେଣ୍ଡ କରନ୍ତି। ଆଉ ସିଏ ଗତ ମ୍ୟାଚ୍ରେ ବି 0ରେ ଆଉଟ୍ ହେଇଥିଲେ, କିନ୍ତୁ ଏହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମକୁ ଆଶା ରହିଅଛି। ପଞ୍ଚମ ନମ୍ବର ତ ଗଲା, ଷଷ୍ଠ ନମ୍ବରରେ ଆସିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଛକା ଚୌକା ମାରନ୍ତି, ଯାହା ବଲ୍ ବି କୁହେ ମୋତେ ମାରନି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଗତ ମ୍ୟାଚ୍ରେ କିଛି ବଡ଼ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଏହି ମ୍ୟାଚ୍ରେ ଆଶା ରହିବ ଆମକୁ ବହୁତ ଭଲ ପ୍ରଦର୍ଶନ କରିବେ। ତାପରେ ବ୍ୟାଟିଂ କରିବା ପାଇଁ ଆସିବେ ରିଙ୍କୁ ସିଂ। ରିଙ୍କୁ ସିଂ ବି ଗତ ମ୍ୟାଚ୍ରେ ଫ୍ଲପ୍ ଥିଲେ, କିନ୍ତୁ ଏହି ମ୍ୟାଚ୍ରେ ବହୁତ ହିଟ୍ କରିବେ ବୋଲି ଆମକୁ ଆଶା ରହିଅଛି। ଆଉ ଯେଉଁମାନଙ୍କୁ ଲାଗୁଛି ରିଙ୍କୁ ସିଂ ଗତ ମ୍ୟାଚ୍ ଠାରୁ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ମୋର ଭାଇ, ତାପରେ ଆସିଯିବେ ଆମର ଅକ୍ଷର ପଟେଲ, ଯିଏକି ବହୁତ ଭଲ ଅଲରାଉଣ୍ଡର। ଗତ ମ୍ୟାଚ୍ରେ 11 ରନ୍ କରିକି ସିଏ ବି ମଧ୍ୟ ଆଉଟ୍ ହେଇଥିଲେ, କିନ୍ତୁ ଏହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମକୁ ଆଶା ରହିବ। ଆଉ ସ୍ପିନ୍ ବୋଲିଂ କରିବା ପାଇଁ ଆସିଯିବେ ବରୁଣ ଚକ୍ରବର୍ତ୍ତୀ, ଯିଏକି ବହୁତ ଭଲ ପ୍ରଦର୍ଶନ କରିଥିଲେ, ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ ଆଉ ଟିମ୍ ଇଣ୍ଡିଆକୁ ଜିତାଇବା ପାଇଁ ବହୁତ ତାଙ୍କର ଭଲ ହାତ ମଧ୍ୟ ଥିଲା। ଆଉ ରହିଲା କଥା ଭାଇ ବୁମରାଙ୍କ କଥା। ବୁମରା ଯଦି ଖେଳନ୍ତି ଟିମ୍ରେ, ତାହେଲେ ସିରାଜ ବାହାରକୁ ଯିବେ କି ଅର୍ଶଦୀପ ସିଂ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ମୋତେ ଯାହା ଆଶା ଲାଗୁଛି, ଏପର୍ଯ୍ୟନ୍ତ ବୁମରା ଠିକ୍ ନାହାନ୍ତି, ସେଥିପାଇଁ ଅର୍ଶଦୀପ ସିଂ ଆଉ ସିରାଜ ଖେଳିପାରନ୍ତି ଟିମ୍ରେ। ଆଉ ସିରାଜ ଯେଉଁ ଭଳିଆ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ କାଟିବାଟା ବି ବହୁତ ମୁସ୍କିଲ ହେବ, ଆଉ ଅର୍ଶଦୀପ ସିଂଙ୍କୁ ବି। ତ ଟିମ୍ ଇଣ୍ଡିଆ ପାଇଁ ଗୌତମ ଗମ୍ଭୀର ଆଉ ସୂର୍ଯ୍ୟକୁମାର ଯାଦବକୁ ବହୁତ ଚିନ୍ତା ଘାରିବ, କାହିଁକି ନା କାହାକୁ ବାହାରେ ରଖିବେ, କାହାକୁ ଟିମ୍ରେ ଖେଳାଇବେ। କିନ୍ତୁ ମୋ ଭାଇ, ସମସ୍ତଙ୍କୁ କହି ରଖୁଛି, ଯଦି ଇଣ୍ଡିଆ ଟିମ୍ 300 ରନ୍ କରିବ ନାମିବିଆ ସାମ୍ନାରେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ମୋର ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଗୋଟିଏ ନିଶ୍ଚୟ କରିବ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ମୋ ଭାଇ, ଏହି ସିରିଜରେ ସବୁ ଚାଲିଛି। ଯେଉଁମାନଙ୍କୁ ଜାଗା ନ ମିଳୁଥିଲା, ସେମାନେ ଆସିକି ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଯେମିତି ଇଶାନ କିଶାନ। ଇଶାନ କିଶାନ ତ ୱାର୍ଲଡ କପ୍ ଟିମ୍ରେ ହିଁ ନଥିଲେ, କିନ୍ତୁ ବହୁତ ଭଲ ପ୍ରଦର୍ଶନ କରିକି ସେ ଓପନିଂ ସ୍ଲଟରେ ପାଇଯାଇଛନ୍ତି। ଦ୍ୱିତୀୟ ନମ୍ବରରେ ହେଉଛନ୍ତି ମହମ୍ମଦ ସିରାଜ, ଯିଏକି ଟିମ୍ରେ ହିଁ ନଥିଲେ, କିନ୍ତୁ ବୁମରାଙ୍କ ଅନୁପସ୍ଥିତିରେ ଆସିକି ଟିମ୍ରେ ବହୁତ ବଢ଼ିଆ କାମ କରିଦେଇଛନ୍ତି। ସେଥିପାଇଁ ଭାଇ, ମୁଁ ବି ଭାବୁଛି ଏବେ ସଞ୍ଜୁ ସାମସନଙ୍କ ବି ବାରି ଆସିପାରେ, କାହିଁକି ନା ସିଏ ବି ଟିମ୍ରେ ଜାଗା ତ ନ ମିଳିଥିଲା, କିନ୍ତୁ ଏଇ ମ୍ୟାଚ୍ରେ ନିଶ୍ଚୟ ଜାଗା ମିଳିବ ଓପନିଂ ପାଇଁ ଅଭିଷେକ ଶର୍ମାଙ୍କ ପେଟ ଦରଜ ଯୋଗୁଁ। ଯଦି ମୋ ଭାଇ ଅଭିଷେକ ଶର୍ମାଙ୍କ ଜାଗାରେ ଯଦି ସଞ୍ଜୁ ସାମସନ ଖେଳିବା ପାଇଁ ଆସିବେ, ତାହେଲେ ମୁଁ ଭାବୁଛି ସିଏ ସେଞ୍ଚୁରୀ କରିବେ। ତୁମକୁ ଯଦି ସେମିତି ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରିବ। ତୁମ ଫେଭରେଟ୍ ଖେଳାଳି କିଏ, କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଆଉ ଏହି ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକି ନା ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ନେଇକି ଆସିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।